ବ୍ରାହ୍ମଣୀରେ ବୁଡ଼ି ଛାତ୍ରଙ୍କର ମୃତ୍ୟୁ। ବର୍ତ୍ତିଲା ଭାଇ ଓ ଅନ୍ୟ ଦୁଇ ସାଙ୍ଗ। ସପ୍ତାହରେ ଗଲାଣି 5 ଜୀବନ। ସାଙ୍ଗମାନଙ୍କ ସହ ଗାଁରୁ ରାଉରକେଲା ବୁଲି ଆସିଥିବା ବଡ଼ ଭାଇକୁ ତର୍କେରା ଡ୍ୟାମ୍ ବୁଲାଇ ନେଇଥିବା ସାନ ଭାଇ ବ୍ରାହ୍ମଣୀ ନଦୀରେ ବୁଡ଼ି ପ୍ରାଣ ହରାଇଛି। ମୃତକ ହେଲେ ଏସ୍ଟିଆଇ ନିକଟର ଗଜପତପାଲ୍ଲୀର ଆଶିଷ ଗିରି, ବଡ଼ ଭାଇ ଅଭୟ ଗିରି ଓ ଅନ୍ୟ ଦୁଇ ସାଙ୍ଗ ସୁଧାଂଶୁ ବେହେରା, ଶୁଭମ ପ୍ରଜାପତି ବର୍ତ୍ତି ଯାଇଛନ୍ତି। ଉଚ୍ଛେଦ ପରେ ରଘୁନାଥପାଲ୍ଲୀ ପୋଲିସ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି। ଗଜପତିପାଲ୍ଲୀର ପ୍ରମୋଦ ଗିରିଙ୍କ ପୁଅ ଆଶିଷ ରାଉରକେଲାର ଏକ ଘରୋଇ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢ଼ୁଥିଲେ। ବିହାର ପାଟନାରେ ରହୁଥିବା ଆଶିଷଙ୍କ ବଡ଼ ଭାଇଙ୍କ ପୁଅ ଅଭୟ ନିକଟରେ ରାଉରକେଲା ବୁଲିବାକୁ ଆସିଥିଲେ। ବିଦ୍ୟାଳୟର ଛୁଟି ଥିବାରୁ ସେହି ବସ୍ତିର ସୁଧାଂଶୁ ବେହେରା, ଶୁଭମ ପ୍ରଜାପତିଙ୍କ ସହ ଆଶିଷ ଓ ଅଭୟ ଉଦିନଗର ପଡ଼ିଆକୁ ଖେଳିବାକୁ ଯାଉଥିବା ବୋଲି ଘର ଲୋକଙ୍କୁ କହି ଆଜି ସକାଳ ପ୍ରାୟ 11ଟାରେ ବାହାରି ଆସିଥିଲେ। ହେଲେ ଖେଳିବାକୁ ନଯାଇ ଚାରିଜଣ ଗୋଟିଏ ବାଇକ୍ରେ ତର୍କେରା ଡ୍ୟାମ୍କୁ ଯାଇଥିଲେ। ସେଠାରେ ଆଶିଷ, ସୁଧାଂଶୁ ଓ ଶୁଭମ ନଦୀ ପାଣିରେ ପଶି କିଛି ସମୟ ଗାଧୋଉଥିଲେ। ପରେ ଆଶିଷ ବଡ଼ ଭାଇ ଅଭୟଙ୍କୁ ଗାଧୋଇବାକୁ ଡାକିଥିଲେ, ହେଲେ ସେ ମନା କରିଥିଲେ। ଏହି ସମୟରେ ଆଶିଷ ଗୋଡ଼ ଖସି ଯାଇଥିଲା। ସେ ପାଣିରେ ବୁଡ଼ି ଯାଇଥିବା ଦେଖି ନଦୀ କୂଳରେ ବସିଥିବା ଅଭୟ ଏବଂ ଗାଧୋଉଥିବା ସୁଧାଂଶୁ ଓ ଶୁଭମ ପାଟି କରିଥିଲେ। ଖବର ପାଇ ପରିବାର ଲୋକ ସହ ରଘୁନାଥପଲ୍ଲୀ ପୋଲିସ ଓ ଅଗ୍ନିଶମ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ 2 ଘଣ୍ଟା ପରେ ଆଶିଷଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଗତ 18 ତାରିଖର ପ୍ରଧାନପଲ୍ଲୀ କୋଇଲ ନଦୀ ରେଲବାଇ ଉପରେ ରିଲ୍ସ କରୁଥିବା ବେଳେ ନଦୀରୁ ଖସି ଜଣେ ଆଇଟିଆଇ ଛାତ୍ର ସ୍ୱାଧୀନ ଓରାମଙ୍କ ମୃତ୍ୟୁ ହୋଇଥିବା ବେଳେ ଗତ ସପ୍ତାହ ମଧ୍ୟରେ ବ୍ରାହ୍ମଣୀ ଓ କୋଇଲ ନଦୀରେ ବୁଡ଼ି 5 ଜଣଙ୍କର ଜୀବନ ଗଲାଣି। ଅସୁରକ୍ଷିତ ସ୍ଥାନରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯାଉଥିବାରୁ ବାରମ୍ବାର ଏହି ଅଘଟଣ ଘଟୁଛି। ରାଉରକେଲାରୁ bureau report, Odisha city news.